ଆଜ୍ଞା, ସେ ଜଣେ ନାମୀ ଦାମୀ ବିଲ୍ଡର, ଯେଉଁଟାକି ସିନ୍ସ 2009ରୁ ସେ ବିଲ୍ଡର ଅଫିସ୍ କରିଥିଲା, ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ। ତା ବିଲ୍ଡର ନାଁ ହେଉଛି RK ମ୍ୟାନସନ୍ସ ପ୍ରାଇଭେଟ୍ ଲିମିଟେଡ଼ କମ୍ପାନୀ। ପଟିଆରେ ତାର ଅଫିସ୍ ଥିଲା, ତାପରେ ସୁନ୍ଦରପଦାରେ କରିଥିଲା, ତାପରେ ଜୟଦେବବିହାରରେ କରିଥିଲା। ଆଉ ସେ ଆଜ୍ଞା ନଖରା ପ୍ରୋଜେକ୍ଟରେ ବହୁତ ଲୋକଙ୍କୁ ବି ଗୁଡ଼ାଏ ତା ନାଁରେ ଏଫଆଇଆର୍ ବି ଅଛି, ବହୁତ ଲୋକଙ୍କୁ ଠକିଛି। ମୋ ଠାରୁ ଆଜ୍ଞା ପଇସା ନେଲା 22 ଲକ୍ଷ ଟଙ୍କା 2015ରେ ଡୁପ୍ଲେକ୍ସ ଦେବ ବୋଲି, କିନ୍ତୁ ଡୁପ୍ଲେକ୍ସ ଦେଲା ନାହିଁ କି ଘର ବି ଦେଲା ନାହିଁ, ଆଉ ପଇସା ଆଜ୍ଞା ଫେରେଇଲା ନାହିଁ। ମୁଁ ଅପେକ୍ଷା କରି କରି ମୋତେ ସେଠୁ 2ଟା ଚେକ୍ ଦେଲା ବର୍ଷେ ପରେ, ଆଉ କହିଲା ଲଗେଇଦେବ ଚେକ୍। ଚେକ୍ ଲଗେଇଲି, ଚେକ୍ ବାଉନ୍ସ ହେଲା। ତାପରେ ସେଠୁ ପୁଣି ଏଗେନ୍ ମୋତେ କହିଲା ଆଉ ମାସେ ଅପେକ୍ଷା କର, ମାସେ ଭିତରେ ମୋର ପଇସା ଆସିଯିବ, ହେଇଯିବ। ପୁଣି ମାସେ ଅପେକ୍ଷା କଲି, ପୁଣି ମାସେ ପରେ ବି ଏଗେନ୍ ଚେକ୍ ଲଗେଇଲି, ତାକୁ ବି ବାଉନ୍ସ କଲା। ତାପରେ ସେଠୁ ମୁଁ ଆଉ ତାକୁ କହିଲି ଭାଇ ଏଗୁଡ଼ା କ'ଣ ଭଲ କାମ କଲ, ବାଉନ୍ସ କରିଦେଲ। ମୁଁ ତାପରେ ମାନ୍ୟବର କୋର୍ଟରେ ଦ୍ୱାରସ୍ଥ ହେଲି। କୋର୍ଟର 2017ରେ କେସ୍ ହେଲା, 2019ରେ ସିଏ ଆକ୍ୟୁଜ୍ ପର୍ସନ୍ ନିଜେ ଜମେଶ୍ୱର ନାଥ ଶର୍ମା ଆରେଷ୍ଟ ହେଲା। ଆରେଷ୍ଟ ହେଇକି ଆସିଲା, ଏଠୁ ବେଲ୍ରେ ପଳେଇଗଲା। ବେଲ୍ରେ ପଳେଇକି ତାର ସିଏ ପୁଣି ବେପାର କଲା, ସେଇ ବିଜନେସ୍ ବିଲ୍ଡର ଲାଇନ୍ ବେପାର କରିଥାଏ। ଆଉ କେସ୍ ତଳ କୋର୍ଟରେ ସରିଲା। ତଳ କୋର୍ଟରେ ସରିଲା ପରେ ସିଏ ଅପିଲ କୋର୍ଟକୁ ପୁଣି ଗଲା। ତଳ କୋର୍ଟରେ ଆଜ୍ଞା ମୁଁ ଜିତିଗଲି। ସିଏ ଅପିଲ କୋର୍ଟକୁ ପୁଣି ଗଲା। ଅପିଲ କୋର୍ଟରେ ବି ଆଜ୍ଞା ସେ ହାରିଲା, କନଭିକ୍ଟେଡ଼ ଦୋଷୀ ସାବ୍ୟସ୍ତ ହେଲା। ଆଉ ଅପିଲ କୋର୍ଟରୁ ପୁଣି ସେ ହାଇକୋର୍ଟ ବି ଗଲା। ହାଇକୋର୍ଟରେ ବି ଆଜ୍ଞା ତାର ବେଲ୍ ରିଜେକ୍ଟେଡ଼। ହାଇକୋର୍ଟରେ ବି ଆଜ୍ଞା ବେଲ୍ ତାର ପାଇଲା ନାହିଁ। ହାଇକୋର୍ଟରେ ବି ଆଜ୍ଞା କେସ୍ ଏବେ ପେଣ୍ଡିଂ ଅଛି। ହାଇକୋର୍ଟରେ ବି ତାକୁ ଖାରଜ କରିଦେଲା। ତାପରେ ଏବେ ପୁଣି ତଳ କୋର୍ଟରେ ଡିସେମ୍ବର 2025ରୁ ତା ନାଁରେ NBW warrant issue ହେଇଥିଲା। ଦୁଇଟା କେସ୍ ଚେକ୍ ବାଉନ୍ସ ଦୁଇଟା ହେଇଥିଲା ତାର, ଦୁଇଟା କେସ୍ 134ରେ 135ରେ ଦୁଇଟା ଚେକ୍ ବାଉନ୍ସର ଦୁଇଟା କେସ୍ର ତା ନାଁରେ ୱାରେଣ୍ଟ ବୁଲୁଛି। ୱାରେଣ୍ଟ ଯେତେବେଳେ ଇସ୍ୟୁ ହେଇଥିଲା, ମୁଁ ଯାଇଥିଲି ଏୟାରଫିଲ୍ଡ ଥାନାକୁ, ଆଇଆଇସିକି ଦେଖା କଲି। ଆଇଆଇସି କହିଲେ ଠିକ୍ ଅଛି, ଆମେ ଏଇଟା ଦେଖୁଛୁ। ସିଏ ସେଠୁ ଘର ଛାଡ଼ି ସାରିଲାଣି। ଆଉ ଏଠି ଆଫିଡେଭିଟ୍ କରିକି ଦେଉଛି ହାଇକୋର୍ଟରେ ଯେ ମୁଁ ସୁନ୍ଦରପଦା ହାଇଟେକ୍ ପ୍ଲାଜାରେ ରହୁଛି, କିନ୍ତୁ ହାଇଟେକ୍ ପ୍ଲାଜାରେ ସୁନ୍ଦରପଦାରେ ନାହିଁ, ସେ ଏଇଠି ଫରେଷ୍ଟ ପାର୍କ ପାଖରେ ରହୁଛି, ଯେଉଁଟାକି ସେ ଗାଡ଼ି ବିଭିନ୍ନ ପ୍ରକାର ଗାଡ଼ି ଧରିକି ବିଜନେସ୍ କରୁଛି। ବିଲ୍ଡର ଯେହେତୁ ସବ୍ ରେଜିଷ୍ଟର ଅଫିସ୍ ଆସୁଛି, କିନ୍ତୁ ପୋଲିସ ଆଜ୍ଞା ତାକୁ ଧରିପାରୁନଥିଲା। ମୁଁ ମାନ୍ୟବର ପୁଣି ଯାଇକି ସିପି ସାର୍ଙ୍କୁ ଦେଖା କରିଥିଲି, କମିଶନର ପୋଲିସରେ ଯାଇକି ଦେଖା କରିଥିଲି। ସିପି ସାର୍ କହିଲେ ଠିକ୍ ଅଛି, ଆମେ ଏଇଟାକୁ ଦେଖୁଛୁ, ଟେକ୍ ଓଭର କରୁଛୁ, ଆଉ ତାକୁ ଯେଉଁଠୁ ପାଇବୁ ଆମେ ଖୋଜ ଆପଣଙ୍କୁ ନିଶ୍ଚିନ୍ତ ଜଣାଇବୁ। ଆଉ ମୁଁ ନିଜେ ବି ତା ସହିତ ସନ୍ଧାନରେ ଥିଲି। ଆଜି ଅନଫର୍ଚୁନେଟଲି ମୁଁ ଆସିଥିଲି ବ୍ୟକ୍ତିଗତ କାମରେ ସବ୍ ରେଜିଷ୍ଟର ଅଫିସ୍, ଆଉ ତାକୁ ଦେଖିଲା ବେଳକୁ ସିଏ ଚାରି ଚାରିଟା ଲୋକଙ୍କର ରେଜିଷ୍ଟ୍ରି କରୁଛି। ଯେତେବେଳେ ତାର ମୋର ହାବୁଡ଼ରେ ପଡ଼ିଗଲା, ମୁଁ ସାଙ୍ଗେ ସାଙ୍ଗେ ଇମିଡ଼ିଏଟ୍ ପୋଲିସକି ଜଣେଇଲି, 112କୁ ଡାଏଲ୍ କଲି, ଆଉ PCR ଆସିଲା ଗାଡ଼ି। ତାର ଗୁଡ଼ାଏ ଲୋକ ବି ଥାଆନ୍ତି, ବାଉନ୍ସର ଫାଉନ୍ସର ଗୁଡ଼ାଏ ଲୋକ ସବୁ ଥାଆନ୍ତି ଜଗିକି, ପୁରା ସେଇଠି ଠେଲାପେଲା କରୁଥାଏ। ମୁଁ ତା ହାତକୁ ଜାବୁଡ଼ିକି ପୁରା ଧରିଥାଏ। ତାପରେ PCR ଗାଡ଼ି ଆସିଲା, PCRକୁ ବି ଆଜ୍ଞା ଠେଲାପେଲା କରୁଥାଏ। ତାପରେ PCR ଗାଡ଼ିରେ ବସାଇଲା ପରେ କହିଲା ମୁଁ ଏମିତି ଅଛି, ସେମିତି ଅଛି, ଆଡ଼ଭୋକେଟ୍ ଅଛି, ଇଏ ଅଛି, ମୋତେ ଛାଡ଼, ଇଏ ସିଏ ଏମିତି ବି କରୁଥିଲା। ତାପରେ ଯାଇକି ବରଗଡ଼ ଥାନା PCR ତାକୁ ନେଇକି ବରଗଡ଼ ଥାନାରେ ହାଜର କଲେ। ବରଗଡ଼ ଥାନାକୁ ମୁଁ ଯାଇକି ଆଇଆଇସିକି ଦେଖା କଲି। ସେଠି ଯାଇକି ବରଗଡ଼ ଥାନାରେ ସେ ସାର୍ଙ୍କୁ ଦେଖା କରିସାରିଲା ପରେ ସେ ସାର୍ କହିଲେ ଆପଣ ଏୟାରଫିଲ୍ଡ ଥାନାକୁ ଜଣାନ୍ତୁ। ଏୟାରଫିଲ୍ଡ ଥାନାକୁ ଜଣେଇଲି। ଏୟାରଫିଲ୍ଡ ଥାନା କହିଲେ ଆପଣ ଇମିଡ଼ିଏଟ୍ କୋର୍ଟକୁ ଯାଆନ୍ତୁ, ତାକୁ ଆମେ କୋର୍ଟ ଫରୱାର୍ଡ଼ କରିବୁ। ସେଇଠୁ କୋର୍ଟକୁ ପୁଣି ମୁଁ ଆସିଲି। ମୋର ଆଡ଼ଭୋକେଟ୍ ଯିଏ ଡକ୍ଟର କିଶୋର ଚନ୍ଦ୍ର କର, ସିଏ ବି ଥିଲେ, ପ୍ରେଜେଣ୍ଟ ଥିଲେ, ଏବଂ ତାଙ୍କ ଆଡ଼ଭୋକେଟ୍ ସିଏ ଚାରି ପାଞ୍ଚଟା ଆଡ଼ଭୋକେଟ୍ ନେଇକି ଆସିଥିଲେ। ତାଙ୍କର ଦେଖିଲେ, ତାପରେ ବେଲ୍ ଆଜ୍ଞା ଖାରଜ ହେଲା। ସିଏ ଏବେ ଗଲେ।
ଝାରପଡ଼ା ଗଲେ।
ଝାରପଡ଼ା ଗଲେ।
କଥା ହେଉଛି ଭାଇ, ଟୋଟାଲି ଆପଣ ଓଭରଅଲ୍ ଆପଣଙ୍କ ଆଉ କେତେ ଟଙ୍କାର, ପାଖାପାଖି 40 ଲକ୍ଷ ଟଙ୍କା ଗୋଟେ କହୁଥିଲେ ଠକେଇଛି? କେତେ ଟଙ୍କା ଠକେଇଛି?
ଆଜ୍ଞା। ସିଏ ବିଭିନ୍ନ ଲୋକଙ୍କଠୁ ଠକେଇ କରିଛି। ମୋ ଠାରୁ ଆଜ୍ଞା 40 ଲକ୍ଷ ଟଙ୍କା ଠକେଇ କରିଛି, ଯେଉଁଟାକି ମୁଁ କୋର୍ଟରେ ପ୍ରୁଭ୍ କରିଛି ଆଜ୍ଞା, ଦେଇଛି। ମୁଁ 22 ଲକ୍ଷ ଟଙ୍କାର ପ୍ରୁଫ୍ ଦେଇଛି, ଆଉ ତାକୁ କୋର୍ଟ ବି 30 ଲକ୍ଷ ଟଙ୍କାର ଆଜ୍ଞା ତାକୁ କମ୍ପନସେସନ୍ କରିଛନ୍ତି। ଆଉ ସେଇ ଉପରେ ଆଜ୍ଞା ଚାଲିଥିଲା କେସ୍। ଆଜି ଯାହା ହଉ ତାର ଆରେଷ୍ଟ ହେଲା। ଆରେଷ୍ଟ ହେଇକି
2015ରୁ 2026 ହେଇଗଲା।
ଆଜ୍ଞା।
11 ବର୍ଷ ହେଲାଣି। ଯେ କ'ଣ କହିବେ, ଯେଉଁମାନେ ଏମିତି ବିଶ୍ୱାସ କରିକି ବିଲ୍ଡର ସଂସ୍ଥାମାନଙ୍କୁ ଜମି କିମ୍ବା ଡୁପ୍ଲେକ୍ସ ଘର କିଣୁଛନ୍ତି, ତାଙ୍କୁ କ'ଣ କହିବେ, କେମିତି ସଚେତନ ହେଇକି ରହିବେ?
ହଁ, ଏଇଭଳି ବିଲ୍ଡର ଠାରୁ ଦୂରେଇକି ରୁହନ୍ତୁ। ଆଉ ଯେଉଁଟାକି ପର୍ଟିକୁଲାର ଏଇ ବିଲ୍ଡର ଯିଏକି ଜମେଶ୍ୱର ନାଥ ଶର୍ମା, ସେ ଜଣେ ଆଜ୍ଞା ଚୋର, ଖଣ୍ଟ, ବଦମାସ କହିଲେ ମାନେ ତାଠାରୁ ବି କମ୍ ହେବ। ଆଉ ଯେଉଁଟାକି ବିଭିନ୍ନ ଲୋକକୁ ବହୁତ ପ୍ରକାର ପ୍ରଲୋଭନ ଦେଖେଇକି ଠକେଇ ଚାଲିଛି। ଆଉ ଷ୍ଟିଲ୍ ଆଜି ବି ସିଏ ରେଜିଷ୍ଟ୍ରି କରିଛି ସବ୍ ରେଜିଷ୍ଟର ଅଫିସରେ, ଆଉ ଯେଉଁଟାକି ତା ନାଁରେ ୱାରେଣ୍ଟ ଥାଇକି 6 6 ମାସ ହେଲା ୱାରେଣ୍ଟ ବୁଲୁଛି, ତାକୁ କିନ୍ତୁ ପୋଲିସ ଆରେଷ୍ଟ କରିପାରୁନଥିଲା, ଯେଉଁଟାକି ଆଜି ପର୍ଯ୍ୟନ୍ତ ଆରେଷ୍ଟ କରିପାରୁନଥିଲା। ମୁଁ ସାମାନ୍ୟ ନିମିତ୍ତ ମାତ୍ର। ମୁଁ ଯେଉଁଟାକି ସବ୍ ରେଜିଷ୍ଟର ଅଫିସରେ ତାକୁ ଧରିକି ଜାବୁଡ଼ିକି ମୁଁ ପୋଲିସକି ଫୋନ୍ କଲି। ଆଉ ଏତିକି କହୁଛି, ତାଙ୍କଠାରୁ ଦୂରେଇକି ରୁହନ୍ତୁ ସମସ୍ତେ।